ସବୁ ପୂଜା ପାର୍ବଣ ଫିକା ପଡ଼ିଛି। ପରମ୍ପରା ରକ୍ଷା କରିବା ପାଇଁ ସରକାରୀ ନିୟମ ଅନୁସାରେ ପୂଜା ପାର୍ବଣ କରାଯାଉଛି। ମା ଗଜଲକ୍ଷ୍ମୀଙ୍କ ପୂଜା ବି ବଡ଼ ଶ୍ରଦ୍ଧାର ସହ ସାମାଜିକ ଦୂରତା ବଜାୟ ରଖି ପାଳନ କରାଯାଇଛି। ଦୀର୍ଘ 11 ବର୍ଷ ହେଲା ନଭି ମୁମ୍ବାଇର କୋପରଖୋନରେ ଏମିତି ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି, ଯେଉଁଥିରେ ପ୍ରତିବର୍ଷ ମୁମ୍ବାଇର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆମାନେ ଶହ ଶହ ସଂଖ୍ୟାରେ ଯୋଗ ଦିଅନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ଆୟୋଜନ କରାଯାଇଥାଏ। ହେଲେ ଏଥର କରୋନା ପାଇଁ କେବଳ ପରମ୍ପରା ରକ୍ଷା କରିବାକୁ ପୂଜାର୍ଚ୍ଚନା କରାଯାଉଛି।
ମୁଁ ଏମାନେ ଓଡ଼ିଆମାନଙ୍କ ଭାଇମାନଙ୍କ ପାଇଁ ଏ ବର୍ଷର ପୂଜା ସଂକ୍ଷିପ୍ତ ଉପଚାର ଭିତରେ ବିଶ୍ୱର ଅର୍ଥନୀତିକି ଭରପୁର କରିବା ପାଇଁ ମାଆଙ୍କ ପାଖରେ ଏହି ଅନୁରୋଧ କରି ଏ ବର୍ଷର ପୂଜାକୁ ପୂର୍ଣ୍ଣ କଲି ମୁଁ ପୁରୋହିତ ହିସାବରେ। ଜୟ ମହାଲକ୍ଷ୍ମୀ।
ଆମର ଏଠି ଓଡ଼ିଆ ଆସୋସିଏସନ୍ ନଭି ମୁମ୍ବାଇରେ ଯେଉଁ ଅଛି, ଆମର 11ତମ ବର୍ଷ ଏଇଟା। ସବୁ ବର୍ଷ ଦୁର୍ଗା ପୂଜା ପରେ ଆମେ ଲକ୍ଷ୍ମୀ ପୂଜା ବି ପାଳନ କରୁଛୁ ଯେଉଁ ନୀତି ରୀତି ନିୟମ ଅନୁସାରେ। ଯାହା ହଉ, ଏ ବର୍ଷ ମହାରାଷ୍ଟ୍ରର ନୀତି ନିୟମ କୋଭିଡ଼ ସିଚୁଏସନ୍ ଭିତରେ ଆମେ ଲିମିଟେଡ଼ ଲୋକ ଭିତରେ, ମାସ୍କ ଆଉ ସାନିଟାଇଜରର ବ୍ୟବହାର ଭିତରେ ଆମେ ମାଆଙ୍କର ଯେଉଁ ରୀତିନୀତି ପୂଜାକୁ ଅତି ଆଡ଼ମ୍ବରରେ ଖୁସିରେ ପାଳନ କରୁଛୁ ଏବଂ ଆଶା କରୁଛୁ ଏଇ ଯେଉଁ ବିଶ୍ୱକୁ କରୋନାକୁ ମୁକ୍ତି କରନ୍ତୁ ଏବଂ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଏ ବର୍ଷ ଯେଉଁ କୋଭିଡ଼-19 ଯେଉଁ ଚାଲିଛି ପାଣ୍ଡାମିକ୍, ସେଥିପାଇଁ ଯେଉଁ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେଟାକୁ ମାନିକି ଆମେ ଯେଉଁ ଯେତିକି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁ ଆମର ସାନିଟାଇଜର୍ ୟୁଜ୍ କରିବା, ସବୁ ଜିନିଷ କରିକି ଆମେ ଏ ବର୍ଷ ବି ପୂଜା ଆମେ ଭଲ ଭାବରେ କରିଛୁ।